ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କହିବି କେମିତି ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣ ପିଲାମାନଙ୍କର ତାଙ୍କର ଆଟେଣ୍ଡାନ୍ସକୁ ଫିଲ୍ଅପ୍ କରିବେ। ଆଟେଣ୍ଡାନ୍ସ ଆପଣଙ୍କର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଡେଲି ଆଟେଣ୍ଡାନ୍ସ ଆପଣ ଫିଲ୍ଅପ୍ କରିପାରିବେ କିମ୍ବା ଆପଣ ମନ୍ଥଲି ଆଟେଣ୍ଡାନ୍ସ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଯେଉଁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ଓସେପା ମିନ୍ସ ଓସେପାର ହେଉଛି ଅଫିସିଆଲି ୱେବସାଇଟ୍। ଆପଣ ତାହାକୁ ଲଗ୍ଇନ୍ କରିବା ବେଳେ ଆପଣ ଗୁଗୁଲ୍ କ୍ରୋମ୍ ନିଜର ବ୍ରାଉଜରକୁ ଯାଆନ୍ତୁ। ଗଲା ପରେ ଆପଣ ଓସେପା କ୍ଲିକ୍ କରି osepa.gov.in ଲିଙ୍କକୁ ଚୁଜ୍ କରନ୍ତୁ। କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଏକ୍ସଟେଣ୍ଡ ଏମ୍ଆଇଏସ୍ର ଆପଣ ଅପସନ୍ ଦେଖୁଛନ୍ତି ବା ଦେଖୁଛନ୍ତି, ଯେଉଁ ବଟନ୍ ଦେଖୁଛନ୍ତି ଏକ୍ସଟେଣ୍ଡ ଏମ୍ଆଇଏସ୍ର, ସେଇ ଏକ୍ସଟେଣ୍ଡ ଏମ୍ଆଇଏସ୍ର ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିଯିବ। ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇଦେବେ। ଆପଣଙ୍କ ସ୍କୁଲରେ ଯଦି ୟୁଜର ନେମ୍ ପାସୱାର୍ଡ଼ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ କିମ୍ବା ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ଯେଉଁ ସିଆର୍ସିସି ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି କିଛି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ମୋତେ ଲିଙ୍କ୍ ଅଛି, ମୋତେ ଆପଣଙ୍କ ଚ୍ୟାନେଲରେ ବା ମୋ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଆପଣଙ୍କର ରହିଛି କ୍ୟାପଚା ରହିଛି। କ୍ୟାପଚାରେ ଆପଣ କ'ଣ କରିବେ ନା, ଆପଣଙ୍କର ମେଲ୍ ଆପଣଙ୍କର ଯାହା ଉପରେ ରହିଛି, ସେଇଆ ହିଁ ଦେଇଦେବେ। ମୁଁ ଦେଖନ୍ତୁ ଏଠି କ୍ୟାପଚାରେ ମୁଁ ସେମ୍ ସେମ୍ ହିଁ ଦେଇଦେଉଛି। ଏକ୍ସ ରହିଛି, ଡି ରହିଛି, କ୍ୟୁ ରହିଛି, 7 ରହିଛି, ଟି ରହିଛି, ଏମ୍ ରହିଛି। ମୁଁ ଯାହା ଡାଟା ଥିଲା ଓକେ କରିଦେଲି। ତାପରେ ଆପଣଙ୍କ ଯେଉଁ ସାଇନ୍ ଇନ୍ ଅପସନ୍ ଦେଖୁଛନ୍ତି, ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିବା ପୂର୍ବରୁ ଯେଉଁ ରିମେମ୍ବର ମି ବକ୍ସ ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଏଇଭଳି ଏକ ଟିକ୍ ଚିହ୍ନ ଆସିଯିବ। ତାପରେ ଆପଣ କ'ଣ କରିବେ ନା, ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି ସାଇନ୍ ଇନ୍ରେ, ତାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ ଆପଣଙ୍କୁ ସେସନ୍ର ଅପସନ୍ ମାଗିବ। ଯେହେତୁ ଦେଖନ୍ତୁ ସେସନ୍ ଲେଖାଯାଇଛି, ସେସନ୍ରେ ଆପଣ ସିଲେକ୍ଟ ସେସନ୍ ରହିଛି। ସିଲେକ୍ଟ ସେସନ୍ ଆପଣ କ୍ଲିକ୍ କଲେ ଆପଣଙ୍କୁ ଦୁଇଟି ସେସନ୍ ଦେଖାଇବ। ଗୋଟିଏ ଦେଖାଇବ 2019-20 ଏବଂ ଗୋଟିଏ ଦେଖାଇବ 2020-21। ଯେହେତୁ ଆପଣ 20-21ରେ ଅନଗୋଇଂ ଅଛନ୍ତି ବା ଆମେ କାର୍ଯ୍ୟ କରୁଛନ୍ତି, ତେଣୁ ଆପଣ 20-21କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ ଗୋ ଅପସନ୍ ଲେଖାଯାଇଛି, ସେ ଗୋ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ଯେମିତି କିଛି ବଟନ୍ ରହିଛି, ଯାହା ଆପଣ ଦେଖିପାରୁଥିବେ ହୋମ୍ ରହିଛି, ସ୍କୁଲ ରହିଛି, user and role, student, attendance and master। Master button ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟରେ ଲାଗିବନି। ତାପରେ ଆପଣ ଯେଉଁ ଦେଖୁଛନ୍ତି ଆଟେଣ୍ଡାନ୍ସ, ସେଇ ଆଟେଣ୍ଡାନ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆଟେଣ୍ଡାନ୍ସରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ସମୟରେ ଆପଣ କ୍ଲାସ୍କୁ ଦେଖିପାରୁଥିବେ। ଯଦି ଚାହିଁବେ, ଆପଣ କ୍ଲାସ୍କୁ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ସେକ୍ସନ୍। ଯଦି ପିଲା ଅଧିକ ଥାଆନ୍ତି ବା ଆପଣଙ୍କର ଯଦି ସେକ୍ସନ୍ ସିଷ୍ଟମ୍ କରିଥାନ୍ତି ବା ସେକ୍ସନ୍ର ବ୍ୟବସ୍ଥା ଆପଣଙ୍କ ବିଦ୍ୟାଳୟରେ ଥାଏ ବା ସେକ୍ସନ୍ ଆପଣ ଏଣ୍ଟ୍ରି କରିଥାନ୍ତି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ, ତାହେଲେ ଆପଣଙ୍କୁ ସେକ୍ସନ୍ ବି ଦେଖେଇବ। ତାପରେ ଆପଣଙ୍କର ସିଲେକ୍ଟ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିରେ ଆପଣଙ୍କୁ ଗୋଟେ ଦେଖାଉଛି ଡେଲି ଆଟେଣ୍ଡାନ୍ସ ଏବଂ ଆଉ ଗୋଟେ ଦେଖାଉଛି ମନ୍ଥଲି ଆଟେଣ୍ଡାନ୍ସ। ପ୍ରଥମେ ଆମେ ଏଇ ଡେଲି ଆଟେଣ୍ଡାନ୍ସ ବିଷୟରେ ଆମେ ଜାଣିନେବା। ଡେଲି ଆଟେଣ୍ଡାନ୍ସରେ ଆପଣଙ୍କୁ ଡେଲି ଡାଟା ଅପଡେଟ୍ କରିବା ପାଇଁ ପଡ଼ିବ, ଯେମିତିକି ପ୍ରତିଦିନ ଆପଣଙ୍କୁ ଡାଟା ପିଲା ପ୍ରେଜେଣ୍ଟ ଅଛି କି ଆବସେଣ୍ଟ ଅଛି, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ବେଟର ହେବ ଆପଣ ମନ୍ଥଲି ଆଟେଣ୍ଡାନ୍ସ କରିନିଅନ୍ତୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଡେଲି ଆଟେଣ୍ଡାନ୍ସ କେମିତି ଆପଣ କରିବେ। ଦେଖନ୍ତୁ, ଏଠି ପିଲାର ନାଁ ଲେଖାଯାଇଛି ଅବିନାଶ ଜେନା ଏବଂ ସିଧାରେ ଆପଣ ଦେଖିପାରୁଥିବେ ଏ ପାଖରେ ଗୋଟେ ରାଉଣ୍ଡ ସେପ୍ ରହିଛି ବାମ ପଟକୁ, ପିର ବାମ ପଟକୁ ଗୋଟେ ରାଉଣ୍ଡ ସେପ୍ ରହିଛି। ଯେହେତୁ ପିଲା ପ୍ରେଜେଣ୍ଟ ଅଛି, ମୁଁ ତାହେଲେ ପି ଉପରେ କ୍ଲିକ୍ କରିବି। ଯଦି ପିଲା ଆବସେଣ୍ଟ ଅଛି, ଆପଣଙ୍କର ଏ ଉପରେ କ୍ଲିକ୍ କରିବି। ଆପଣଙ୍କୁ ଏଇଠି ମୁଁ କହିଦିଏ, ଯେହେତୁ ପିଲା ଆବସେଣ୍ଟ ଅଛି, ରେଡ୍ ସିଗ୍ନାଲ ଦେଉଛି, ଅର୍ଥାତ୍ ସେଥିପାଇଁ ଏଠି ରେଡ୍ କଲର ଅପସନ୍ଟି ଆସିଯାଉଛି, ପିଲାଟି ଆବସେଣ୍ଟ ଅଛି। ଏବଂ ଯଦି ପିଲାଟି ପ୍ରେଜେଣ୍ଟ ଅଛି, ତାହେଲେ ପିର ଉପରେ ଆମେ କ୍ଲିକ୍ କରିବା। ଓକେ, ଏଇଭଳି ଆପଣ କ'ଣ କରିବେ ନା ଡେଲି ଆଟେଣ୍ଡାନ୍ସକୁ ଅପଡେଟ୍ କରିବେ। ଏଇଭଳି ଅପଡେଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ସବମିଟ୍ ଅପସନ୍ ଆପଣ ଦେଖୁଛନ୍ତି ତଳେ, ସବମିଟ୍ ଅପସନ୍ ଯେଉଁ ତଳେ ଆପଣ ଦେଖୁଛନ୍ତି, ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କିନ୍ତୁ କ୍ଲିକ୍ କରିବା ପୂର୍ବରୁ ଆପଣ ସମସ୍ତ ଡାଟାକୁ ଭଲ ଭାବରେ ଅପଡେଟ୍ କରିଦେଇଥିବା ଦରକାର। ତାପରେ ଆପଣ କ'ଣ କରିବେ ନା ସବମିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଡାଟା ସବମିଟ୍ ହେଇଯିବ। ତାପରେ ଆପଣ ଯେଉଁ ସେଲେକ୍ଟ ଫ୍ରିକ୍ୱେନ୍ସି ଅଛି, ଆପଣ ଫ୍ରିକ୍ୱେନ୍ସି ସେଠି ଚୁଜ୍ କରିପାରିବେ। ମନ୍ଥଲି ଫ୍ରିକ୍ୱେନ୍ସି, ଆପଣ ଯଦି ମାସକିଆ କରିଥାନ୍ତି ବା ମାସକୁ ଥରେ ଆପଣ ଅପଡେଟ୍ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ମନ୍ଥଲି ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବେ। ମନ୍ଥଲି ଆଟେଣ୍ଡାନ୍ସ କ୍ଲିକ୍ କଲେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଯେହେତୁ ୱେବସାଇଟ୍ଟି ନୂଆ ମେଣ୍ଟେନାନ୍ସ ଚାଲିଛି ବା ନୂଆ କାର୍ଯ୍ୟକାରୀ ହେଇଛି, ସେଥିପାଇଁ କୌଣସି ପ୍ରକାର କିଛି ବିଳମ୍ବିତ ଘଟିପାରେ। ଟିକେ ଅପେକ୍ଷା କରିବେ ଏବଂ ନେକ୍ସଟ ଇଣ୍ଟରଫେସ୍ ଆସିବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଆପଣଙ୍କର ଯେତେବେଳେ ମନ୍ଥଲି ଆଟେଣ୍ଡାନ୍ସ ଉପରେ ଆପଣଙ୍କର ହେଇଯାଇଛି, ଆପଣଙ୍କର ତାପରେ ଅପଡେଟ୍ ସବୁ ଦେଖିପାରୁଥିବେ। ଅବିନାଶ ଜେନା ରହିଛି, ଅବିନାଶର ଆପଣଙ୍କର ଷ୍ଟୁଡେଣ୍ଟ ଆଇଡି ରହିଛି, କ୍ଲାସ୍ ରହିଛି, ସେକ୍ସନ୍ ରହିଛି। ତାପରେ ଏପ୍ରିଲ ମାସ ଯେହେତୁ 21ଟି କାର୍ଯ୍ୟ ଦିବସ ରହିଛି, ସେଠି ଆପଣ କ୍ଲିକ୍ କରିବେ। ଯେହେତୁ 21 ଏପ୍ରିଲ ମାସ ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଆପଣଙ୍କୁ ବକ୍ସଟି ବ୍ଲକ୍ ଅଛି। ଏବଂ ତାପରେ ଆପଣ ଦେଖିପାରୁଥିବେ, ମେ ମାସର 4 ଦିନ ଅଛି, ସେଥିପାଇଁ ବକ୍ସ ବି ବ୍ଲକ୍ ଅଛି, ବନ୍ଦ ଥିଲା। ଜୁନ୍ ମାସରେ ବି ସେମ୍ ସମାନ ଅବସ୍ଥା, ବ୍ଲକ୍ ଅଛି। ଆପଣଙ୍କର ଜୁଲାଇ ଏବଂ ଅଗଷ୍ଟ ସେଗୁଡ଼ିକ ବ୍ଲକ୍ କରାଯାଇ ନାହିଁ ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ବ୍ଲକ୍ କରିଦିଆଯିବ ମଧ୍ୟ। ତେଣୁ ଆପଣ ଏଠି ଅପଡେଟ୍ କରିପାରିବେ। ମନେ କରନ୍ତୁ ଆପଣଙ୍କର ଜୁଲାଇ ମାସରେ 26ଟି କାର୍ଯ୍ୟ ଦିବସ ଅଛି, ଆପଣ ତାହାକୁ ଅପଡେଟ୍ କରିଦେବେ ଯେ ମନେ କରନ୍ତୁ ସେ ପିଲାଟି 26ରୁ 23 ଦିନ ପ୍ରେଜେଣ୍ଟ ଅଛି। ତାପରେ ଆପଣ ଯାଇପାରିବେ ଯେ କି ଅଗଷ୍ଟ ମାସର ପିଲାଟି ଆପଣଙ୍କର 12 ଦିନ ପ୍ରେଜେଣ୍ଟ ଅଛି। ସେଇଭଳି ଆପଣଙ୍କର ଅମର ସାମଲ ଯେଉଁ ଦେଖାଉଛି, ଆପଣ ଦେଖିପାରିବେ, ଅମର ସାମଲ ଆପଣ ମଧ୍ୟ ଅପଡେଟ୍ କରିପାରିବେ। ମନେ କରନ୍ତୁ ପିଲାଟି ଜୁଲାଇ ମାସର ଆପଣଙ୍କର 30 ଦିନ ବା ଆପଣଙ୍କର ଯେହେତୁ 26 କାର୍ଯ୍ୟ ଦିବସ ଅଛି, କାର୍ଯ୍ୟ ଦିବସରୁ ଅଧିକା କରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଯେହେତୁ 26 ଅଛି, ଆପଣ 26 ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର ସମସ୍ତ ଡାଟା ଏଇଭଳି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଏଠି ସବମିଟ୍ ଅପସନ୍ କ୍ଲିକ୍ କରିବେ। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ଏଇଭଳି ଯଦି ଆମେ ଗୋଟିଏ ମାସ ନ କରୁ, ତାହେଲେ ନେକ୍ସଟ ମନ୍ଥରେ ଏମିତି ଶୋ କରିବ କି? ନିଶ୍ଚିତ ଭାବରେ ଶୋ କରିବ। କିନ୍ତୁ ଆପଣ ଯଦି ଗୋଟିଏ ମାସର ଫିଲ୍ଅପ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମେସେଜ୍ ଆସିଯିବ, ଆପଣଙ୍କୁ CRCC ଆପଣଙ୍କୁ ଜଣେଇଦେବେ ଯେ ଆପଣ ଯଥାଶୀଘ୍ର ସେଗୁଡ଼ିକୁ ଫିଲ୍ଅପ୍ କରନ୍ତୁ। ତେଣୁ ଆପଣ ପ୍ରତି ମାସ 1ରୁ 5 ତାରିଖ ମଧ୍ୟରେ ପ୍ରିଭିୟସ୍ ମାସର, ଅର୍ଥାତ୍ ପୂର୍ବ ମାସର ଡାଟା ଅପଡେଟ୍ କରିଦେବା ବହୁତ ଭଲ। ତାହେଲେ ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଯଦି କୌଣସି ଟେକ୍ନିକାଲ ଇସ୍ୟୁ ଥାଏ ବା ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନରେ ଲିଙ୍କ୍ ମୁଁ ଦେଇଛି, ଆପଣ ଚ୍ୟାନେଲରେ ଜଏନ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ସବୁ ଡାଟା ଅପଡେଟ୍ କଲା ପରେ ଆପଣ ଏଠି କ'ଣ କରିବେ ନା ସବମିଟ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଟା ସବୁ ଅପଡେଟ୍ ହେଇଯିବ। ଆପଣଙ୍କୁ ଆଉ ଗୋଟେ ମୁଁ କନଫର୍ମେସନ୍ ପାଇଁ କହିଦିଏ, ଆପଣଙ୍କ ଡାଟା ପ୍ରପରଲି ଅପଡେଟ୍ ହେଲା କି ନାହିଁ ଆପଣ କେମିତି ଜାଣିବେ? ଜାଣିବା ପାଇଁ ଆପଣ କ'ଣ କରିବେ ନା ହୋମ୍ ସେକ୍ସନକୁ ଯିବେ। ହୋମ୍ ଗଲା ପରେ ଆପଣ ଯେଉଁ ଡ୍ୟାସବୋର୍ଡ଼ ଅପସନ୍ ଦେଖୁଛନ୍ତି, ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିନେବେ ଯେ ଆପଣଙ୍କର ଏଠି ମଧ୍ୟ କିଛି enrolment, attendance, gender information, profile information, assessment ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ ଶୋ କରୁଛି। ତେଣୁ ଆପଣ ଯେହେତୁ ଆଟେଣ୍ଡାନ୍ସ ପାଇଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଟେଣ୍ଡାନ୍ସ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, total enrol student 21, attendance rate ଆପଣ ଦେଖେଇଦେବେ, ଆଟେଣ୍ଡାନ୍ସ ରେଟ୍ କେତେ ଆପଣଙ୍କର ଅଛି, ଆଟେଣ୍ଡାନ୍ସ ଲେସ୍ ଦେନ୍ କେତେ 25% କାହାର କାହାର ଅଛି ଏବଂ attendance between 25%, 50% କେତେ ପରସେଣ୍ଟ ପିଲା ରଖିଛନ୍ତି ବା କେତେ ପରସେଣ୍ଟ ପିଲା ଆସିଛନ୍ତି। ଏଇଭଳି ଆପଣଙ୍କୁ ଡାଟା ମଧ୍ୟ ଆପଣ ପାଇପାରିବେ। ଯେତେବେଳେ ଆଟେଣ୍ଡାନ୍ସ ଆପଣଙ୍କର ଏବଭ୍ 75% ରହୁଛି, ଅର୍ଥାତ୍ 21 ପିଲାରୁ 75%ରୁ ଅଧିକ ପିଲା ଆପଣଙ୍କର ସ୍କୁଲରେ ପ୍ରେଜେଣ୍ଟ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରୀନ୍ ବଟନ୍ରେ ଅଧିକା ପରସେଣ୍ଟ ଆପଣଙ୍କୁ ଶୋ କରିବ। ଏଇ ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ଯଦି ୟା ବିଷୟରେ ଅନ୍ୟ କୌଣସି କ୍ୱେଶ୍ଚନ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ହ୍ୱାଟ୍ସଆପ୍ ଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଛି ଡେସ୍କ୍ରିପସନ୍ରେ, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଯଥାଶୀଘ୍ର ଉତ୍ତର ଦେବା ପାଇଁ। ରହିଲି, ପୁଣି ଦେଖାବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ ଏବଂ ନୂଆ ଇନଫର୍ମେସନ୍ ତରିକାରେ। ଆଶା।